ଆଜିକାଲି ଦେଖନ୍ତୁ, କେହି ଫୁଲ ତୋଡ଼ା ଯେଉଁ ଇଭେଣ୍ଟ ମିଟିଂ ଫିଟିଂରେ କିଏ ଆଉ ଘରକୁ ନେଇକି ଯାଉନାହାନ୍ତି, ସେଇଠି ଛାଡ଼ି ଦେଉଛନ୍ତି। କିନ୍ତୁ ଗଛଟି କିଏ ଫୋପାଡ଼ିବନି। ସେ ନ ଲଗେଇ ପାରେ, ସେ ଆଉ କାହାକୁ କହିଦେଇପାରେ କି ତୁମେ ଲଗେଇ ଦିଅ, କିନ୍ତୁ ସେ ଫୋପାଡ଼ିବନି। ସେଇ ଗଛଟା ଆପଣ ଦେଲେ କ'ଣ, ଆମେ ଯେଉଁ ଖାଲି ଭାଷଣ ଦେଉଛୁ, ସେ ଭାଷଣ ମାନେ "plant tree, save the planet", ସେଇଟା ନ ହେଇକିରି ଆମେ କିଛି ଗୋଟେ ଆକ୍ସନ୍ ଅଟୋମେଟିକାଲି ହେଲା ଆଉ ସେ ଗଛଟା ନିଶ୍ଚୟ ଲାଗିବ। ଦେଖନ୍ତୁ, ଆମେ ବକୁଳ ଫାଉଣ୍ଡେସନ୍ 2007 ମସିହାରେ ଆରମ୍ଭ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା କି ମିଳିତ ଉଦ୍ୟମରେ କ'ଣ ହେଇପାରିବ ସେଇଟା ଗୋଟେ ଦେଖାଇବା ପାଇଁ ଆଉ ଲୋକଙ୍କୁ ଏନକରେଜ୍ କରିବା ପାଇଁ କି ସେମାନେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ତାର ସେମାନେ କିଛି କାମ ଆରମ୍ଭ କଲେ ସେଇଟା ହେଇପାରିବ। କ'ଣ ପାଇଁ ନା ଅନେକ ଜଣ ଭାବନ୍ତି କି ଆମ ଦ୍ୱାରା କ'ଣ ହେଇପାରିବ, ମୁଁ ତ ଏତିକି କରିପାରିବି। ଆପଣ ବୁଝିପାରୁଥିବେ କି ଆମେ ପ୍ରେରଣା ନେଇଛୁ ବକୁଳବନ ବିଦ୍ୟାଳୟରୁ, ଯେଉଁଥିପାଇଁ ନାଁଟା ସେ ଭାବରେ କରିଛୁ। ଗୋଟେ ଛୁଆର ଏକୋଇଶିଆରେ ମୁଁ ଯଦି ଗୋଟେ ଗଛଟି ଦେଇଛି, ମୁଁ ଜାଣିଛି 99% କି ସେ ଗଛଟା ଲଗା ହେଇଛି ଆଉ ତାର ଯତ୍ନ ନିଆ ହେଇଛି। ସେ ତାଙ୍କ ଘରେ ହଉ ନ ହଉ, ସେଟା ମାମୁଁ ଘରେ ହେଲା କି ଆଉ କାହା ଘରେ ହେଲା, ଯେମିତି ହେଲେ ତ ସେଇଟାକୁ ଆମେ ଗୋଟେ ବଡ଼ ଆକାରରେ ପ୍ରମୋଟ୍ କରିବାକୁ ଚାହିଁଲୁ କି ଆମର ଯଦି ଏଇଟା ଗୋଟେ କଲଚରାଲ ଆସୋସିଏସନ୍ ହେଇଗଲା, ଗୋଟେ ସାଂସ୍କୃତିକ ପରମ୍ପରା ହେଇଗଲା, ତାହେଲେ ଅଟୋମେଟିକାଲି ଆମର ପରିବେଶକୁ ନେଇକି ଆମେ ଚିନ୍ତିତ ହେବା ଆଉ ତା ପାଇଁ କେୟାର କରିବା। ଆମେ ସେଥିପାଇଁ ଦେଖିଲୁ କି ଯାହା ଯାହା ଓକେଜନ୍ ହୁଏ ଯେଉଁଥିରେ ଉପହାର ଦିଆଯାଏ, ଆପଣ ରାକ୍ଷୀ ପୂର୍ଣ୍ଣିମା ହେଲା, ଆମେ ଉପହାର ଦେଉ। ତ ଆମେ କହୁ କି ଆପଣ ଯେତେବେଳେ ଉପହାର ଦେଉଛନ୍ତି, ଗଛଟି କ'ଣ ପାଇଁ ନ ଦେଉଛନ୍ତି? ତ ସେଇଥିପାଇଁ ଆମ ଦୀପାବଳି ପାଇଁ ବି ଏଇଟା ପ୍ରଥମ ଥର ନୁହଁ, ଏବେ 5 ବର୍ଷ ହେଲାଣି ଆମେ ଏଇ କ୍ୟାମ୍ପେନ୍ ଚଲାଉଛୁ କି ଦୀପାବଳିରେ ପର୍ଟିକୁଲାରଲି। ଦେଖନ୍ତୁ, ଏଇ ବର୍ଷ ତ ଆମର ବାଣ ଫୁଟା ହେଉନି, କିନ୍ତୁ ଦୀପାବଳିରେ ପରିବେଶକୁ ଆକ୍ଚୁଆଲି ଡ୍ୟାମେଜ୍ ବହୁତ ହୁଏ। ଆମେ କହୁ କି ଯଦି ତାକୁ ଆମେ କାଉଣ୍ଟର କରିବା ଆଉ ଏଇ ବର୍ଷ ଡ୍ୟାମେଜ୍ ନହେଲେ ବି ଆମର ତ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି କୋଭିଡ଼ ଯୋଗୁରୁ, ତ ଆମେ ଗଛଟି କ'ଣ ପାଇଁ ନ ଦେବା? ତ ଆମେ ଆମ ଭଲେଣ୍ଟିୟର ମାନେ ମିଶିକିରି ସେଥିପାଇଁ ଆଉ ଆମେ ଚେଷ୍ଟା ରହୁଛି କି ଖାଲି ଗଛ ଗିଫ୍ଟିଂଟା ପ୍ରମୋଟ୍ ନାହିଁ, ଲୋକଙ୍କୁ ଯେମିତି ଗୋଟେ ଭଲ ସୁନ୍ଦର ଲାଗିବ କି ହଁ ଗଛଟେ ଦେଲେ ଲୋକଙ୍କୁ ଯେମିତି ଭଲ ଲାଗିବ, ନହେଲେ ସେମାନେ ଭାବିବେ କି ଏ କ'ଣଟା ଦେଇଦେଲା। ତ ସେଥିପାଇଁ ଆମେ ବହୁତ ରିସର୍ଚ୍ଚ କରିକି ତାକୁ କେମିତି ସୁନ୍ଦର ହେବ, କେମିତି ସୁନ୍ଦର ପ୍ୟାକେଜିଂ ହେବ, ତା ସହିତ ଗୋଟେ ଗିଫ୍ଟ ହ୍ୟାମ୍ପରଟେ କରୁଛୁ। ଗୋଟେ ବାସ୍କେଟ୍ରେ କିଛି ଦୀପ ଆମ ଭଲେଣ୍ଟିୟର ମାନେ ପେଣ୍ଟ କରିକିରି ସୁନ୍ଦର କରିକି ଦେଉଛନ୍ତି, ତା ସହିତ ହୋମମେଡ଼୍ ଚକୋଲେଟ୍ସ। ତ ଏଇଟା ଦେଇକିରି ବିଭିନ୍ନ ପ୍ରକାର ଗଛ ଆପଣ ଯାହା ଚାହିଁବେ, ଆପଣ ଫୁଲ ଗଛ ଚାହିଁବେ ଯଦି ଫୁଲ ଗଛ ନେଇପାରିବେ, ଆପଣ ଯଦି ମେଡ଼ିସିନାଲ୍ ପ୍ଲାଣ୍ଟ ନେଇପାରିବେ, ଯେମିତି ଜୁଆଣି ହେଲା କି ଇନ୍ସୁଲିନ୍ ହେଲା କି ତୁଳସୀ ହେଲା, ଆପଣ ସେଇ ଟାଇପ୍ର ଗଛ ନେଇପାରିବେ। କିମ୍ବା ଆପଣ ଯେଉଁ ବଡ଼ ଗଛ ଯେଉଁଟା ହେବ ତାର ଅବଶ୍ୟ ଚାରା, ମାନେ ଆମ୍ବ ହେଲା କି ବଉଳ ହେଲା, ଆପଣ ସେମିତିଆ ଗଛ ବି ନେଇପାରିବେ। ଇନଡୋର୍ ପ୍ଲାଣ୍ଟ ବି ଆମେ ଦେଉଛୁ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ କି ଆମେ କ'ଣ କରୁଛୁ, ଏଇଟା ଇମ୍ପୋର୍ଟାଣ୍ଟ କି ଆମେ କ'ଣ ଛୋଟ ଛୋଟ ଆଇଡ଼ିଆ ଦେଉଛୁ ଅନ୍ୟମାନଙ୍କୁ, ଯେଉଁଟା ସେମାନେ କରିପାରିବେ ଆଉ ସେଇଥିରେ ସେମାନେ ପରିବର୍ତ୍ତନ ଆଣିପାରିବେ।
ମୋ ଝିଅକୁ ବି ଆଣୁଥିଲି ବକୁଲରେ ମାନେ ବୁକ୍ସ ପଢ଼ିବା ପାଇଁ। ତ ମୁଁ ଭଲେଣ୍ଟିୟରିଂ କଲା ପରେ ତାପରେ ମୋତେ ଏ କନସେପ୍ଟଟା ଭଲ ଲାଗିଲା। ସାର୍ କହିଲେ ଏଇଥିରେ ଆଗକୁ ଆଗେଇବା। ତେଣୁ ଆମେ ଗୁଡ଼ାଏ ଏଇଥିରେ ବହୁତ କାମ କଲୁ। ଆଉ ଏବେ ନୂଆ ନୂଆ ଯେଉଁ ନ୍ୟୁ କମର୍ ମାନେ ଆସୁଛନ୍ତି, ତାଙ୍କୁ ଏନକରେଜ୍ କରୁଛୁ, ଅନ୍ୟମାନେ ବି ନିଅନ୍ତୁ ବୋଲି ଆମେ କହୁଛୁ।
ଆକ୍ଚୁଆଲି ଏ କନସେପ୍ଟଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ପ୍ଲାଣ୍ଟସ୍ କାହାକୁ ଗିଫ୍ଟ କରିବା, ତାପରେ ସେମାନେ ସେ ପ୍ଲାଣ୍ଟସ୍କୁ ଲଗେଇବା, ସେଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଆଗକୁ ଏଇଟା ବହୁତ ଭଲ ଜିନିଷ, ସେଇଥିପାଇଁ ଏଇଟା ଭଲେଣ୍ଟିୟରରେ ମୁଁ ମାନେ ହେଲ୍ପ କରୁଛି।
ଆମେ ଗଛ ଲୋକଙ୍କୁ ପହଞ୍ଚେଇବାର 10,000 ଉପରେ ଗଛ ହେଇଯାଇଛି। ଦୀପାବଳିରେ ଆକ୍ଚୁଆଲି ସବୁ କ୍ୟାମ୍ପେନ୍ ଅପେକ୍ଷା ଦୀପାବଳିରେ ସବୁଠୁ ଭଲ ଯାଏ। ଲାଷ୍ଟ ଇୟର୍ 200 ଖଣ୍ଡେ ଯାଇଥିଲା, ତା ପୂର୍ବ ବର୍ଷ 500 ଖଣ୍ଡେ ଯାଇଥିଲା। ମାନେ ଆମେ ଯେତେବେଳେ ଆରମ୍ଭ କଲୁ 2015ରେ, 10, 15 ଏମିତି ଯାଉଥିଲା, କିନ୍ତୁ ଏବେ ବହୁତ ପିକଅପ୍ କଲାଣି। ସେଇଟା ବହୁତ ଭଲ ଲାଗୁଛି କି ଲୋକଙ୍କର ବି ଇଚ୍ଛା ହେଲାଣି କି ନାଇଁ, ଆମେ ଗୋଟେ ଗଛ ଦେବା। ଗୁଡ଼ାଏ ଇଭେଣ୍ଟରେ ଆପଣ ଦେଖିବେ, ଆଜିକାଲି ଷ୍ଟେଜ୍ରେ ଏବେ ଗଛ ଦେଉଛନ୍ତି। ଯଦି କିଏ ଗଛ ନେବାକୁ ଚାହୁଁଛନ୍ତି ଆମର ଦୀପାବଳି ହ୍ୟାମ୍ପର ସହିତ, ତାହେଲେ ସିଏ ଆମକୁ କଣ୍ଟାକ୍ଟ କରିପାରିବେ 7077347256। ତ ସେଇ ନମ୍ବରରେ କଲ୍ କଲେ ଆପଣ ଗଛ ଅର୍ଡ଼ର କରିପାରିବେ।